ଛତ୍ରପୁର ଗଞ୍ଜାମ ଏସପି ଜଗ ମୋହନ ମୀନାଙ୍କ ନିର୍ଦ୍ଦେଶନାରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ ମାଧପୁର, ବରଙ୍ଗ ନୂଆପଲ୍ଲୀ, ଗୋବା, ରଙ୍ଗ ମାଟିଆ ଓ ବଉଳ ଗାଁ ପ୍ରଭୃତି ଗ୍ରାମରେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏସଡିପିଓ ଗୌରହରି ସାହୁ, ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସ, ସେକେଣ୍ଡ ଅଫିସର ବିନୟ କୁମାର ଦାସ, ଏସଆଇ ଦାମୋଦର ମହାରଣା, ଛତ୍ରପୁର ଥାନା ଅଧିକାରୀ ଶ୍ରୀ ଦାସଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସାହି ସାହିକୁ ଫ୍ଲାଗମାର୍ଚ୍ଚ କରିଥିଲେ। ଯେଉଁ ବୁଥ ଗୁଡ଼ିକରେ ଉତ୍ତେଜନା ପ୍ରବଣ ସ୍ଥାନଗୁଡ଼ିକର ବହୁ ଭୋଟ ମାନେ ନିଜର ମତ ବ୍ୟବସ୍ଥା କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କହି ଜନସଚେତନତା ସୃଷ୍ଟି କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।